ଉପାନ୍ତ ନୁହେଁ, ଉପକୂଳ ଅଞ୍ଚଳରେ ହେଉଛି ଗଂଜେଇ ଚାଷ। କଣାସ ନାନପୁର ଅଞ୍ଚଳରେ ଗଂଜେଇ ଚାଷ ନଜରକୁ ଆସିବା ପରେ ଅବକାରୀ ବିଭାଗ ଓ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନ। 3 କୋଟି ଟଙ୍କାର ଗଂଜେଇ ଚାଷ ପଛରେ ମାଷ୍ଟର ମାଇଣ୍ଡ କିଏ ଓ କେବେଠାରୁ ଏଠାରେ ଗଂଜେଇ ଚାଷ କରାଯାଉଥିଲା, ଏନେଇ ବିଭାଗ ରହିଛି ଅନ୍ଧାରରେ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ, ସମାଜସେବୀ ଓ ଚାଷୀ ନେତା।
ଇଏ ଯେଉଁ ଏତେ ଦିନ ବର୍ତ୍ତମାନ ସେଠି ଗଂଜେଇ ଚାଷ ଇଏ ଆଗରୁ ବି ହେଇଥାଇପାରେ, କାହିଁକି ନହେଲେ ଏତେ ସାହସ ଆସିବ? ଏତେ ହଜାର ଶହ ଶହ ଏକର ବର୍ତ୍ତମାନ ଏଠି ଏତେ ବର୍ତ୍ତମାନ ଗଂଜେଇ ଚାଷ ହେଉଛି, ତେଣୁକରି କୋଟି କୋଟି ଟଙ୍କା ବର୍ତ୍ତମାନ ସେଠି ବର୍ତ୍ତମାନ ଗଂଜେଇ ଗଛ ପୋଡ଼ା ହେଉଛି। ଏ ଗୋଟେ ବର୍ତ୍ତମାନ ଇଏ ବହୁ ଦିନର ଇଏ ଜଣାପଡ଼ୁଛି। ତେଣୁ ଏହା ପରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। କୁମ୍ଭକର୍ଣ୍ଣ ନିଦାରେ ସବୁ ଶୋଇପଡ଼ିଛନ୍ତି, ଯାହାଫଳରେ ଆଙ୍କୁ ଉଠେଇବାକୁ ପଡ଼ିବ। ଯେ ଆମେ ଜିଲ୍ଲା ପ୍ରଶାସକକୁ ବି ଅନୁରୋଧ କରିବୁ, ଏମାନଙ୍କୁ ବର୍ତ୍ତମାନ ଜାଗ୍ରତ କରାନ୍ତୁ। ଯାହାଫଳରେ ଏମାନଙ୍କୁ ଯଦି ଜାଗ୍ରତ କରା ନଯିବ, ଆଗାମୀ ଦିନରେ ବର୍ତ୍ତମାନ ପୁଣି ବର୍ତ୍ତମାନ କିଏ ବର୍ତ୍ତମାନ କେଉଁଠି କ'ଣ ଚାଷ ବି ଦୁର୍ନୀତି, ପ୍ରବଳ ଦୁର୍ନୀତି ହେଲାଣି। ଆଉ ଇଏ ବର୍ତ୍ତମାନ ସାଂଘାତିକ ପରିସ୍ଥିତି ପୁରୀ ଜିଲ୍ଲାରେ ହେଲାଣି। ତେଣୁ ଆମେ ପ୍ରଶାସକକୁ, ରାଜ୍ୟ ସରକାରକୁ ଅନୁରୋଧ କରୁଛୁ ଯଥାଶୀଘ୍ର ଏହା ଉପରେ ଗୁରୁତ୍ୱ ନେଇ କିନ୍ତୁ ଜିଲ୍ଲା ପ୍ରଶାସକ ଏମାନଙ୍କୁ ଗୁରୁ ଦାୟିତ୍ୱ ସହ ତାଗିଦ କରାନ୍ତୁ। ତେଣୁ ଯେଉଁ ତୃଣମୂଳ ସ୍ତରରେ ଯେଉଁ ବର୍ତ୍ତମାନ ଅଧିକାରୀମାନେ ସବୁ ରହୁଛନ୍ତି, ସେମାନେ ଠିକ୍ ମାରେ କାର୍ଯ୍ୟ ଚଳାଉନାହାନ୍ତି। ତେଣୁ ଦୁର୍ନୀତି ପ୍ରଖର ହେଉଛି। ସେଥିପାଇଁକା ବର୍ତ୍ତମାନ ଆମର ଜିଲ୍ଲା ଅଧିକାରୀ ବର୍ତ୍ତମାନ ୟା ଭିତରେ ନିନ୍ଦିତ ହେଉଛନ୍ତି, ରାଜ୍ୟ ସରକାର ବି ନିନ୍ଦିତ ହେଉଛନ୍ତି। ତେଣୁ ଆମେ ଜିଲ୍ଲା ଅଧିକାରୀକୁ ଅନୁରୋଧ କରୁଛୁ, ଏହାଙ୍କୁ କଡ଼ା ତାଗିଦ କରାଯାଉ, ଯାହାଫଳରେ କି ଇଏ ବର୍ତ୍ତମାନ ୟା ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଏହାର ଗୋଟେ ବିହିତ ପଦକ୍ଷେପ ନିଅନ୍ତୁ ଆଉ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଗଲେ ଯାହାଫଳରେ ସାଧାରଣ ଲୋକ ବି ଚେତି ପାରିବେ।
ଦେଖନ୍ତୁ, ଏଇଟା ଶୁଣିଲା ପରେ ତ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଆଗରୁ ଶୁଣିଥିଲୁ ମାଲକାନଗିରି, କନ୍ଧମାଳ ଏପଟେ ଗଞ୍ଜେଇ ଚାଷ ହୁଏ ଏବଂ ସେଗୁଡ଼ାକୁ ସରକାର ନଷ୍ଟ କରନ୍ତି। କିନ୍ତୁ ଆମର କଣାସରେ ହେଉଛି ଏବଂ କଣାସ ପାଖରେ ନାନକରାରେ ହେଉଛି, ଏଗୁଡ଼ା ଶୁଣିଲା ପରେ ଆମକୁ ତ ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁଟା ଗୋଟେ ବ୍ଲକ ହେଡ଼କ୍ୱାର୍ଟର ପାଖ ଏବଂ ସେଠି ସ୍କୁଲ ଅଛି, ଆମର ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସବୁଗୁଡ଼ାକ ଅଛି। ନିଶାମୁକ୍ତ ଅଭିଯାନ ପାଇଁ ସମସ୍ତଙ୍କର ପ୍ରୟାସ ରହିଛି ଏବଂ ଆପଣ ଦେଖିବେ ଏ ଯେଉଁ ନିଶାମୁକ୍ତ ଅଭିଯାନଟାକୁ ଆମେ ହେଉଛୁ ଏଠି ବୋଧେ କଣାସ ବ୍ଲକ ହେବ ନିଶାଯୁକ୍ତ ଅଭିଯାନ ହେବ। କାରଣ ଏଠୁ ଯଦି ଏତେ ବଡ଼ ବଡ଼ ଗଛ ହେଲା ପରେ, କାରଣ ଏ ଗଛ ଆପଣ ଆମେ ଯାହା ଦେଖୁଛୁ, ଏ ଗଛ ତ ନିହାତି ପାଖରେ 4-6 ମାସର ଗଛରୁ କମ୍ ହେବନି ବୋଧେ। ତ 4-6 ମାସ ହେଲାଣି, କ'ଣ ଏଠି କେହି ଜାଣିପାରିଲେନି? ନା ସେ ଗାଁ ଲୋକ ଜାଣିପାରିଲେନି, ନା ସେ ଅଞ୍ଚଳବାସୀ ଜାଣିପାରିଲା ନାହିଁ, ନା ସେ ଯେହେତୁ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଗୋଟେ ବ୍ଲକ ହେଡ଼କ୍ୱାର୍ଟର, ଏଠି ହାଇସ୍କୁଲ ଅଛି, ସେଠି ଖେଳ ପଡ଼ିଆ ଅଛି, ଏଠି ସବୁ ପ୍ରକାର ଗୁରୁତ୍ୱପୂର୍ଣ୍ଣ ମାନେ ମିଟିଂ ଫିଟିଂ ମଧ୍ୟ ସେଠି ହୁଏ। ତା ପାଖାପାଖି ନିକଟରେ ଏଭଳି ଭାବରେ ଗଞ୍ଜେଇ ଚାଷ ହେଉଛି, ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଏବଂ ଆପଣଙ୍କ ମାଧ୍ୟମରେ ଆମ ଅନୁରୋଧ ଜିଲ୍ଲା ପ୍ରଶାସନକୁ, ମାନେ ୟା ଉପରେ ନିହାତି ତଦନ୍ତ ସାପେକ୍ଷ ହେବା ଦରକାର ଏବଂ କିଭଳି ଭାବରେ, କେଉଁ ପରିସ୍ଥିତି ଏବଂ କେଉଁମାନଙ୍କ ଦ୍ୱାରା ଏଗୁଡ଼ା ହେଇପାରୁଛି ବା ୟା ଦେହରେ କାହାର ହାତ ଅଛି, ଏଗୁଡ଼ା ନିହାତି ତଦନ୍ତ କରିବାର ଆବଶ୍ୟକତା ଅଛି।
2 ଦିନ ଧରି ପ୍ରାୟ 8000ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରିଥିବା ବେଳେ ଜିଲ୍ଲାର 35ରୁ ଅଧିକ ଅବକାରୀ କର୍ମଚାରୀ ଓ 4 ଜଣିଆ ଆଇଆଇସି ଏହି କାର୍ଯ୍ୟରେ ନିୟୋଜିତ ଥିଲେ। ପ୍ରାୟ 20 ଏକର ଚାଷ ଜମିରେ କରାଯାଉଥିବା ଗଞ୍ଜେଇ ଚାଷ ଜିଲ୍ଲାରେ ପ୍ରଥମ ଘଟଣା ହେଉଥିବା ବେଳେ ଚାଷ ହେଉଥିବା ଜମି ମାଲିକାନା କାହାର ରହିଛି, ସେ ନେଇ ଚାଲିଛି ଖୋଳତାଡ଼। କଣାସ ତହସିଲ ଏହି ଚାଷୀଙ୍କୁ ଚିହ୍ନଟ କରିବା ପରେ ଏନ୍ଡିପିଏସ୍ ଆକ୍ଟ 45ରେ ଜମି ମାଲିକଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବ ଅବକାରୀ ବିଭାଗ। ଆବଶ୍ୟକ ପଡ଼ିଲେ ଜମି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବ ଅବକାରୀ ବିଭାଗ। 2 ଦିନ ଧରି ଅପରେସନ ଜାରି ରଖି ପ୍ରାୟ ସବୁ ଗଞ୍ଜେଇ ଗଛ ନଷ୍ଟ କରିଛି ଅବକାରୀ ବିଭାଗ।
ଆମେ କଣାସର ନାନକେରାରୁ ନିୟର 5000 ଗଛରୁ ଅଧିକ କାଟିଛୁ ଏବଂ ସେ ଗଛ ପୁରା ଫଳନ୍ତି ଗଛ, ମାନେ ଏବେ ସେ ପୁରା ଗଞ୍ଜେଇ ପାଇଁ ପ୍ରିପେୟାର ହେଇଥିଲା। ଯାହା ହଉ, ସକାଳୁ 4 ଘଣ୍ଟା ଲାଗି ନିୟର 5000 ଗଛ ଅଧିକ କଟା ହେଇଛି। ଆର ମୂଲ୍ୟ, ଆନୁମାନିକ ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ ହେବ। ଆଉ ଏ ପୁରୀ ଜିଲ୍ଲା ପାଇଁ ଗୋଟେ ବଡ଼ ସଫଳତା। ଆଉ ମୋତେ ଲାଗୁଛି ଇଏ ତ ବହୁତ ଦିନର କାମ ତାଙ୍କର। ଅଲରେଡ଼ି ଆମେ ବାୟୋଡାଟା ନେଇକି ଆସିଛୁ। ଆମେ ତହସିଲଦାର ଠାରୁ ତାଙ୍କର ରିପୋର୍ଟ ନେଇକିରି ୱାରେଣ୍ଟ ବାହାର କରି ତାଙ୍କୁ ଆରେଷ୍ଟ କରିବୁ।
ସେପଟେ କିଭଳି ଓ କେମିତି କଣାସ ଭଳି ଅଞ୍ଚଳରେ ଗଞ୍ଜେଇ ଚାଷ କରାଯାଉଥିଲା, ତାହା ପୁଣି ପୋଲିସ ଓ ଅବକାରୀ ବିଭାଗର ଦୃଷ୍ଟି ଆଢୁଆଳରେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶା ନିଶା ନିବାରଣ ସଦସ୍ୟ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।